ରାସ୍ତା ଉପରେ ସନ୍ତାନ ପ୍ରସବ କରିଛନ୍ତି ଜଣେ ମହିଳା। ବ୍ରହ୍ମପୁର ବଡ଼ ମେଡିକାଲଠାରୁ ମାତ୍ର ଅଧା କିଲୋମିଟର ଦୂରରେ ଘଟିଛି କିଛି ଏଭଳି ସମ୍ବେଦନଶୀଳ ଘଟଣା। ରାସ୍ତା ଉପରେ ସର୍ବସମ୍ମୁଖରେ ମହିଳା ଜଣକ ସନ୍ତାନ ପ୍ରସବ କରିଛନ୍ତି। ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଯାଉଛି। ଏଭଳି ସମୟରେ ମହିଳା ଜଣକ ରାସ୍ତା ଉପରେ ପଡ଼ି ରହିଛନ୍ତି, ଆଉ ନିକଟରେ ଥିବା ଦୁଇ ମହିଳା ଏକ ଲୁଗା ଢାଙ୍କି ପ୍ରସବ କରାଉଛନ୍ତି। ବ୍ରହ୍ମପୁର ଭଳି ସହରରେ ଏଭଳି ଏକ ଘଟଣା ଘଟିବା ସମସ୍ତଙ୍କୁ ବିଚଳିତ କରିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ବିଳମ୍ବିତ ହୋଇଛି ମାତୃତ୍ୱ।
ଲେଖୁଛନ୍ତି ବ୍ରହ୍ମପୁର କୋର୍ଟପେଟା ଛକରେ।
ଅନ୍ୟପଟେ ମହିଳା ଜଣକ ରାସ୍ତାରେ ଘଣ୍ଟାଏ କାଳ ପଡ଼ି ଯନ୍ତ୍ରଣା ପାଇବା ପରେ ମଧ୍ୟ ଆମ୍ବୁଲାନ୍ସ ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇନଥିଲେ ମଧ୍ୟ ପହଞ୍ଚିନଥିବା ଅଭିଯୋଗ ହୋଇଛି।
ସେଇଟା ଜଣାପଡ଼ୁନି ଆଜ୍ଞା, ଏବେ ତ ରାସ୍ତାରେ ତ ଯାଇଛନ୍ତି ଯାଇପାରିବୁ।
ମହିଳା ଜଣଙ୍କ ଘର ପାତ୍ରପୁର ବ୍ଲକର ବୋଲି ସୂଚନା ରହୁଛି। ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କର ସମ୍ପର୍କୀୟମାନେ ବସ୍ ଯୋଗେ ବ୍ରହ୍ମପୁରକୁ ଆଣିଥିଲେ। ବସ୍ଷ୍ଟାଣ୍ଡରୁ ଓହ୍ଲାଇବା ପରେ ଯନ୍ତ୍ରଣା ବଢ଼ିଯିବାରୁ ପ୍ରସୂତି ଜଣକ ଚାଲି ଚାଲି ମେଡିକାଲକୁ ଯିବା ଆଉ ସମ୍ଭବପର ନଥିଲା। ତାପରେ ପେଟ ଛକଠାରେ ସେ ରାସ୍ତା ଉପରେ ଶୋଇଯାଇଥିଲେ, ଆଉ ସେହିଠାରେ ହିଁ ଜନ୍ମ ଦେଇଥିଲେ ସନ୍ତାନ।
ଲେଖୁଛନ୍ତି ବ୍ରହ୍ମପୁର କୋର୍ଟପେଟା ଛକରେ। ସେଇଟା ଜଣାପଡ଼ୁନି ଆଜ୍ଞା, ଏବେ ତ।
102 କି କଲ୍ କଲା ପରେ ବି 102 ବାଲା କେହି ବି ଶୁଣିଲେନି। ତାପରେ 108କୁ କଲ୍ କଲି। 108କୁ କଲ୍ କଲା ପରେ ସିଏ କହିଲେ ଆମେ ମ୍ୟାଡ଼ାମ୍, ମୁଁ କହିଲି ପାଖରେ ଏଇଠି କେଉଁଠି ନାହିଁ। କହିଲେ କେଉଁଠି ଅଛନ୍ତି ଆପଣ? ମୁଁ କହିଲି କୋର୍ଟବେଡ଼ା ଛକ ଜଗନ୍ନାଥ ମନ୍ଦିର, ମୁଁ ଆଜ୍ଞା ସେଇ ପାଖରେ ଅଛି। ନା ହଉ, ଆମେ 102 କି ଜଣାଉଛୁ, ନହେଲେ 102 ଯିବ। କହି କୁକୁଡ଼ାଖଣ୍ଡିରୁ ଗାଡ଼ି ପଠେଇଲେ ବୋଲି କହିଲେ। ମୁଁ କହିଲି କୁକୁଡ଼ାଖଣ୍ଡି ଗାଡ଼ି ପଠେଇଲେ ବହୁତ ଡେରି ହେଇଯିବ, ଆଉ ପିଲାଟି ଆଜ୍ଞା ମ୍ୟାଡ଼ାମ୍ ମରିଯିବା ପରେ। ନା ଆପଣ ଗୋଟେ କାମ କରନ୍ତୁ, MKCG ଯାଆନ୍ତୁ। ମୁଁ MKCG ଯାଇକି ଗୋଟେ ଆମ୍ବୁଲାନ୍ସ ଠିକ୍ କଲି। MKCGରୁ ଆମ୍ବୁଲାନ୍ସ ସିଏ କହୁଛନ୍ତି ଯେ ଆମର କେସ୍ ହେଇନି, ଇଏ ହେଇନି। ଜଣଙ୍କ ଜୀବନ ପଳେଇବ ସେ ସମୟରେ ଆଉ କେସ୍ ବାସ୍ ଦେଖିବେ କି? ରାସ୍ତା ଉପରେ ମିନିମମ୍ ଆସିକି ଘଣ୍ଟାଟେ ପ୍ଲସ୍ ହେଲାଣି, ଘଣ୍ଟେ 20 ମିନିଟ୍ ହେବ ଛୁଆଟି ପଡ଼ିବାର ଏଇଠି।
ଦୁଃଖର ବିଷୟ ହେଲା ଯେ ଆମ୍ବୁଲାନ୍ସଟି ଆସିପାରିଲାନି, ଆଉ ଆମ୍ବୁଲାନ୍ସ ଯାକ ମଧ୍ୟ ପାଖରେ ନାହିଁ ବୋଲି ସେମାନେ କହିଲେ। ଆଉ ପ୍ରାଇଭେଟ୍ ମଧ୍ୟ ଆମ୍ବୁଲାନ୍ସ ଚେଷ୍ଟା କଲୁ, ଏପର୍ଯ୍ୟନ୍ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ମଧ୍ୟ ଆମେ ଆଣିପାରିଲୁନୁ। ଯେ 8ଟା 9 ଘଣ୍ଟା ସମୟରେ ପଡ଼ିଥିଲା ପାଖାପାଖି, ଏବେ 15 35 ମିନିଟ୍ ଖଣ୍ଡେ ପଡ଼ିଲେ। ଆଉ ଯାହା ହଉ, ସେ ବାଲାଜୀର ଷ୍ଟାଫ୍ ଡାକ୍ତରମାନେ ଥିଲେ। ଆଉ ବାଲାଜୀର ଷ୍ଟାଫ୍ ମାନେ ଯେହେତୁ କି ସେଟା ସ୍ତ୍ରୀ କନ୍ୟା, ଆମେ ଛୁଇଁବାକୁ ଆମକୁ ସେ ଜଣା ନାହିଁ ମଧ୍ୟ, ଧାରଣା ମଧ୍ୟ ନାହିଁ। ତେଣୁ ଆମେ ତାଙ୍କ ସାହାଯ୍ୟ କିଛି କରିପାରିବୁ, ଖାଲି ଦେଖୁଥିଲୁ।